ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ସ୍କିନ୍ର ଦାଗ ଧବାକୁ ଦୂର କରିବାକୁ ଚାହୁଁଛନ୍ତି, ସ୍କିନ୍କୁ ସୁନ୍ଦର ହେଲ୍ଦି କରିବାକୁ ଚାହୁଁଛନ୍ତି, ତ ଆପଣ ଆଇସ୍ କ୍ୟୁବ୍ ନିହାତି ୟୁଜ୍ କରନ୍ତୁ। ଆଇସ୍ କ୍ୟୁବ୍ ଲଗାଇବା ଦ୍ୱାରା ଆମ ସ୍କିନ୍ରେ ବ୍ଲଡ୍ ସର୍କୁଲେସନ୍ ବହୁତ ବଢ଼ିଯାଇଥାଏ, ଯାହାଫଳରେ ସ୍କିନ୍ ହେଲ୍ଦି ଓ ଗ୍ଲୋଇଂ ହୋଇଥାଏ। ଦାଗ ଧବା, ବ୍ରଣ ସମସ୍ୟା ଯଦି ଥିବ, ତାହା ବି କମିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ସ୍କିନ୍ ଯଦି କୋଚା ହେଉଥିବ, ରିଙ୍କଲ୍ସ ଭାଙ୍ଗ ଆସୁଥିବ, ତାହା ବି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ହେବ। ଆଉ ସେଇ ଆଇସ୍ କ୍ୟୁବ୍ଟା ଯଦି ଆପଣ ରୋଜ୍ ୱାଟରରେ ବନେଇବେ, ଗୋଲାପ ଜଳର ଆଇସ୍ କ୍ୟୁବ୍ ଯଦି ବନେଇକି ୟୁଜ୍ କରିବେ, ତ सोने पे सुहाଗାର କାମ କରିବ। ସବୁଦିନ ଗୋଟେ ଗୋଟେ ଆଇସ୍ କ୍ୟୁବ୍ ଆପଣ ବାହାର କରିବେ, ପୁରା ଫେସ୍ରେ ଲଗେଇକି ମସାଜ କରିଦେବେ ଏବଂ ତାପରେ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ହେଲ୍ଦି ହେଇଯିବ, ପୁରା ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିବ, କାଚ ପରି ଚମକିବ, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇଯିବ। ତ ଫେସ୍ ଦେଖିବେ ସଙ୍ଗେ ସଙ୍ଗେ କେତେ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ଧୀରେ ଧୀରେ ଟାଇଟ୍ ହେବା ଷ୍ଟାର୍ଟ ହେଇଯିବ। ତ ନିହାତି ଆପଣମାନେ ଦିନରେ ଥରେ ଥରେ ଏହିପରି ଆଇସ୍ କ୍ୟୁବ୍ ମାନେ ବରଫ ଖଣ୍ଡ ଆଣି ଆପଣଙ୍କ ଫେସ୍ ଲଗାନ୍ତୁ। ଯେଉଁମାନେ ଡାଇରେକ୍ଟ ଯଦି ଆପଣ ବରଫ ଖଣ୍ଡ ଲଗାଇବାର ଅସୁବିଧା ହେଉଛି, ତ ଗୋଟେ ସୂତା କପଡ଼ାରେ, ଗୋଟେ ପତଳା ରୁମାଲରେ ଆପଣ ଆଇସ୍ ଖଣ୍ଡ ପୁରେଇକି ଆପଣଙ୍କ ଫେସ୍ରେ ଏହିପରି ଲଗାଇ ପାରିବେ। କିନ୍ତୁ ଆଇସ୍ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ ଯଦି ଏଇ ଦେଖିବେ, ବହୁତ ଲୋକଙ୍କର ଆଖି ତଳ କଳା ସମସ୍ୟା ଥାଏ। ଯଦି ଆପଣଙ୍କ ଆଖି ତଳ କଳା ସମସ୍ୟା ଥିବ, ଆଖି ତଳ କୋଚା ଭାଙ୍ଗପଣ ଆସିଯାଇଥିବ ବା ଆଖି ତଳ ପଫିନେସ୍ ଥିବ, ଯେଉଁ ଫୁଲା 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 ଟାଇପ୍ର ଥିବ, ତାହା ବି ଦୂର ହେଇଯିବ ଆଇସ୍ କ୍ୟୁବ୍ ଦ୍ୱାରା। ଆଉ ଆଇସ୍ କ୍ୟୁବ୍ ଆପଣ ଥରେ ୟୁଜ୍ କରିସାରି ତାର ମୁହଁ ଫେସ୍କୁ ଆପଣ ମିରର ଦେଖିବେ, ଆପଣଙ୍କ ଫେସ୍ କେତେ ଗ୍ଲୋ କରୁଥିବ। ତ ନିହାତି ଆପଣ ଆଇସ୍ କ୍ୟୁବ୍ ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋ।